ପାଣି ମାଡ଼ କରାଯାଉଛି।
ଦୁଃଖ ଲାଗୁଛି ତମକୁ ଏମିତି ଦେଖି। ଆଜ୍ଞା ନମସ୍କାର, ମୁଁ ଚନ୍ଦନ। ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ତ ବ୍ୟୋମକେଶ ବାବୁ, ସେ ତାଙ୍କୁ ମୁଁ ଶତ୍ରୁ ହିସାବରେ ଗ୍ରହଣ କରୁଛି, କିନ୍ତୁ ଗୋଟେ ମଣିଷ ହିସାବରେ ଆମକୁ କିଛି କର୍ତ୍ତବ୍ୟ କରିବାର ଅଛି ବ୍ୟୋମକେଶ ବାବୁଙ୍କ ପାଇଁ। ଗତକାଲି ଯେଉଁ ଲୋୟର ପିଏମଜିରେ ଯେଉଁ ଆନ୍ଦୋଳନ କରୁଥିଲେ ବିଜେଡ଼ିର ଏ ଯେଉଁ ନେତାମାନେ, ସେଥିରେ ପାଣି ମାଡ଼ ଯେଉଁ ହେଇଥିଲା, ସେ ପାଣି ମାଡ଼ରେ ବ୍ୟୋମକେଶ ବାବୁଙ୍କ ତାଙ୍କ ଚଷମା ଆଖିରୁ ବାହାରି ପଡ଼ିଯାଇଥିଲା। ତିହିଡ଼ିରେ ଗୋଟେ ବ୍ୟକ୍ତି, ଗୋଟେ ରାଧା ମାଧବ ଶତପଥୀ, ସେ ବ୍ୟକ୍ତି ଏଇ ବ୍ୟୋମକେଶ ବାବୁଙ୍କର ଚଷମା ପାଇଛନ୍ତି। ଯଦି ବ୍ୟୋମକେଶ ବାବୁଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ, ତ ଏ ଚଷମାଟେ ବ୍ୟୋମକେଶ ବାବୁ ତାଙ୍କ ପାଖରୁ ନେବା ପାଇଁ ଟିକେ ଚେଷ୍ଟା କରିବେ। ଏଇଟା ଖବର ଆସି ମୋ ପାଖରେ ପହଞ୍ଚିଲା। ମୁଁ ଭାବିଲି ଆଉ ବ୍ୟୋମକେଶ ବାବୁଙ୍କୁ କ'ଣ କେମିତି କହିବି, ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଯେଉଁ ପାଣି ମାଡ଼ ଦ୍ୱାରା, ଆପଣଙ୍କ ପାଣିର ପ୍ରେସର ଦ୍ୱାରା ଆପଣଙ୍କ ଚଷମା ବାହାରିକି ପଳେଇଲା, ତ ସେ ଚଷମା ମିଳିଯାଇଛି, ବ୍ୟସ୍ତ ହେବେନି। ଆଉ ନୂଆ ଚଷମା କିଣିକି କାହିଁକି ଲସ୍ କରେଇବେ? ଆପଣ ଆସିକି ଏ ଚଷମାଟାକୁ ନେଇପାରନ୍ତି। ଆଉ ଧନ୍ୟବାଦ, ଜୟ ଶ୍ରୀରାମ। ବ୍ୟୋମକେଶ ବାବୁ ଟିକେ ଚଷମା ନେଇଯିବେ। ଦୁଃଖ ଲାଗୁଛି ତମକୁ ଏମିତି ଦେଖି।